ପିନ୍ଧୁନୁ କାଲି। ଆରେ, କାଲି ବା ହେଲା।
କଣ?
କୋଉଠି ବା ହେଲା? ପରଦିନ ଶନିବାର ମୁଁ ପିନ୍ଧେଇଥିଲେ, ହେଲା ନା ନାଇଁ ଗୋଡ଼କୁ?
ସିଏ ଗୋଡ଼ ଜାକି ଯାଉଛି, କେତେ କଷ୍ଟରେ ଆସିକି ଏ ସସ୍ ଫସ୍ ପାରିଲିନି, ଚିଟି ନାଗିଲା। ମୁଁ ଗୋଟେ ଏ
ରାତି ନ ପାଉଣୁ କାମ, ବଡ଼ କାମ ହେଲା ପୁଅ ସ୍କୁଲ ଗଲା ପରେ ତାକୁ ଟିଫିନ୍ କରିକି ଦେଇଦେଲି ଆଉ ସେ ତାର ସ୍କୁଲ ପଳେଇଲାଣି। ଆଗେ କ'ଣ କରିବି ନା ବିଛଣାଟା ମାନେ ଉଠେଇବି, କାରଣ ବାସି ବିଛଣା, ମାନେ ଯେଉଁ ବିଛଣାଟା ଶୋଇଥିଲି ସେ ବେଡ଼ସିଟ୍ଟାକୁ ଉଠେଇକି ଆଉ ଗୋଟେ ବେଡ଼ସିଟ୍ ପକାଇଦେବି, ତାପରେ ଠାକୁର ପୂଜା କରିବାକୁ ଯିବି, କାରଣ ବାସି ବିଛଣା ପଡ଼ିଥିଲେ ଠାକୁର ପୂଜା କଲେ ଭଲ ନୁହଁ। ସେଥିପାଇଁକା ମୁଁ ଆଗେ ସକାଳୁ ପୁଅ ଗଲା ପରେ ବେଡ଼କୁ ସଜାଡ଼ି ଦିଏ, ତାପରେ ଯିବି ଏବେ ଠାକୁର ପୂଜା କରି। ଠାକୁର ପୂଜା କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, କାରଣ ଏତେ ପରିଶ୍ରମ କରି ମୁଁ ବ୍ଲଗ୍ କରୁଛି, ଘରର ସବୁ କାମ ସାରି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରୁଛି। ଆପଣମାନେ ଯଦି ସବସ୍କ୍ରାଇବ୍ ଲାଇକ୍ ନ କରିବେ, ତାହେଲେ ମୁଁ ବହୁତ ସାରା ମନ ଦୁଃଖ ହେବ। ଆଉ ମୁଁ ଗୋଟେ ଏଇ ମାନେ କାଲିକା ଭିଡ଼ିଓରେ ମୁଁ କହିଥିଲି ଆଉ ଭିଡ଼ିଓ କରିବିନି, ସେମିତି କିଛି ବି ନୁହଁ, କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁ କଥା। କାରଣ କହିଥିଲି ଯେଉଁ ପୁଅ ଖାଉଥିଲା, ରାଗି ନଥିଲା, ଆପଣମାନେ ତ ଦେଖିଥିବେ, କାରଣ ସେ ଜମା ଖାଉନଥିଲା। କହିଲା ଭିଡ଼ିଓ ତା ବାବା ଟିକେ କରିଦେଇଥିଲେ ବୋଲି କହିଲେ ମୁଁ ଡିଲିଟ୍ କରିଦେବି, କାଟିଦେବି, ସେଥିପାଇଁ ମୁଁ କହିଥିଲି ନା ଆଉ ସେମିତି କିଛି ନୁହଁ। ଆଉ ଛୋଟ ପିଲାଟି, କ୍ଷମା କରିଦେବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜୁ ଭାଇ ଆସିଛନ୍ତି, ଦହିବରା ଖାଉଛନ୍ତି ଆମ ଘରେ। ଏ ଷ୍ଟଲ୍ଟା ତାଙ୍କ ପାଖକୁ ରଖିଲି। ଏଟା ରେଡ଼୍ କଲର୍ ଦେଖାଯାଉଛି, ପିଙ୍କ କଲର୍ ବଢ଼ିଆ ଲାଗୁଛି। ହଁ, ଡେଲି ପକେଇବାକୁ। ଦହିବରା ରାଜୁ ଭାଇ ଭଲ ହେଇଛି, କାଲି ହେଇଥିଲା।
ବଢ଼ିଆ ଲାଗୁଛି ମକେ। ମୁଇଁ ତ ଏଇ କଥା ମୁଇଁ ବାଜାରରେ କୌଣସି ସତ ପାରୁଛି ବଡ଼ା, ପିଆଜି, ଗୁଲଗୁଲା, ଇଡଲି।
ସୋମ ବାବା ଖାଇସାରିଥିଲେ, ଯେତେବେଳେ ମୁଁ ଦେଖିଲେ ମାନେ ପୋଡ଼ା ଆଳୁ ଝୋଳପାଣି କରିଛି, ସିଏ ଆଉ ରହିପାରିଲେନି, କହିଲେ ମୋତେ ଗୁଣ୍ଡାଇ ଦେ। ଭାତ ହେଇ ଖାଇଛନ୍ତି, ମାନେ ଛାଡ଼ିଛନ୍ତି, କାରଣ ପୋଇ ତରକାରୀ ହେଇଥିଲା, ସେ ପୋଇ ତରକାରୀ ଭଲ ପାଆନ୍ତିନି। କହିଲେ ସେମିତି ଖାଇଦେ, ତୋ ସାଙ୍ଗରେ ପଖାଳ ଦୁଇଟା ଖାଇବି। ଆଉ ମୁଁ କହିଲି ତୁମେ ଖାଅ ହାତ ନା, ନାଇଁ ନାଇଁ, ତୁ ଖୋଇଦେଲେ ମୋ ପେଟ ପୁରିଯିବ, ତୁ ଖୋଇଦେ ଦୁଇ ଚାରି ଗୁଣ୍ଡ, ମୁଁ ମୋର ପଳେଇବି, ତୁ ତୋର ଖାଇବୁ। ପୁଅ କହୁଛି ମାମା ମୁଁ ଖାଇବି। ମୁଁ କହିଲି ହଉ ତୁ ଆ, ବାବା ଖାଇସାରିଲେଣି, ତୁ ଖାଇବୁ। କାରଣ ଝୋଳ ପାଣି କଲେ କେହି ବାପ ପୁଅ ରହିପାରିବେନି, ପୋଡ଼ା ଆଳୁ ଟିକେ ତାଙ୍କୁ ପସନ୍ଦ। କେବଳ ସିଏ ମାନେ ଆସିବେ ତ ସାଡ଼ୁ ଖାଇବେ, ଆଉ ଆଳୁ କେତେବେଳେ ପୋଡ଼ିବି? ସେଥିପାଇଁକା ମୁଁ ଯେଉଁ ଆଳୁ ପୋଡ଼ିଥାଏ ତାଙ୍କୁ ଟିକେ ଝୋଳ ପାଣି କଲେ ତାଙ୍କୁ ସବୁ ବାପ ପୁଅଙ୍କୁ ଟିକେ ଡାକି ଖୋଇଦିଏ। ଆପଣମାନେ ଘରେ ସବୁବେଳେ କ'ଣ ରୋଷେଇ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆଜି ଆଳୁ ସୋୟାବିନ୍ ପୋଟଳ ତରକାରୀ କରିବି। ଛୁଆମାନଙ୍କର ବି ପସନ୍ଦ, କାରଣ ପୋଟଳ ଆଳୁ ଟିକେ ସୋୟାବିନ୍ ତରକାରୀ କଲେ ଛୁଆମାନେ ଚାଟି ଚାଟିକା ଖାଇଦେବେ। ମୋ ପୁଅର ତ ବହୁତ ପସନ୍ଦ। ଦେଖାଯାଉ କ'ଣ କେମିତି ଲାଗୁଛି କହୁଛି। ଏଇଠି ଆଳୁ ପୋଟଳ ମୋର ତରକାରୀ କରିଦେଲିଣି, ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ହେଇ ବାପ ପୁଅ ତାଙ୍କର ଶୋଇଛନ୍ତି, ଏଇଖିଣା ଡକା ହେବ, ସବୁ ଖାଇବେ। ଘାଲେଇକି ପଡ଼ିଛି ପୁଅ ମୋର। ଏ ଧନ ଉଠୁ, ଖାଇବୁ ଉଠୁ। ତାକୁ ଡାକିଦେଲି, ସେ ତାର କହୁଛି ମୁଁ ଏଇଖିଣା ଖାଇବିନି। ମୁଁ କହିଲି ନାଇଁ, ତୁ ଖାଇଦେ, ତାପରେ ମୁଁ ଖାଇବି। ଆଉ ଏ ବାପ ପୁଅ ଯାଉଛି ଖାଇବାକୁ ଦେଇଦେଇକି ମୁଁ ଯାଉଛି ଖାଇବି। ସମୁଆ ଖାଇବୁ ଆ କଣ ନୁହେଁ, ଗୋଟା ସୋୟାବିନ୍ ନେ, ଦିଟା ନେ ଆ। ମାଗୁଥିଲୁ ବା?
ଇଚ୍ଛା ନାହିଁ ବା।
ହଁ, ଦୁଇଥର ମାଗୁଥିଲା, ଦୁଇଥର ଦେଲି। ସୋୟାବିନ୍ ପଡ଼ିଛି ପୋଟଳ ତ, ସେ କହିଲେ ପୋଟଳ ତରକାରୀ କ'ଣ ଆଜି ଦୁଇଥର ମାଗି ଖାଇଲାଣି? ସୋୟାବିନ୍ ପଡ଼ିଛି, ଚାଟି ଦେଇଛି ଆଉ। ପୋଟଳ ସୋୟାବିନ୍ ତରକାରୀ ବହୁତ ବଢ଼ିଆ ହେଇଛି ଆଜି। ତମେ ସେଦିନ ଘରେ ବନେଇ ଖାଆନ୍ତୁ। ମୋ ପୁଅ ଯେମିତି ଚାଟି ଦେଲେନି, ଛୁଆମାନେ ସବୁ ଚାଟି ଖାଇଦେଲେ। ମୋ ପୁଅ ପୁରା ଥାଳି ସଫା କରିଦେଇଛି। କୁକୁର ଜନ୍ମଟା ନେବାର ଥିଲା, ମଣିଷ ଜନ୍ମ କେନେ ନେଇଯାଇଛି।
ମାମା।
ହୁଁ।
ମତେ ନୁହଁ, ପୋଟଳ ତରକାରୀ ଟିକେ ଦବ ଲୋ।
ଆ ଆ।
ଆଜି ନୁହଁ।
ହଁ।
ଆଉ ବର୍ଷେ ପରେ, ଆର ବର୍ଷରେ ଗୋଟେ ଆଉ ଟିକେ ପୋଟଳ ତରକାରୀ ଏମିତି କରିକି ଦବ।
ହଁ।
ଆଉ ତ କରିହବନି, ଆଉ ତ ଖାଇହବନି ନା, ପୋଟଳ ବଢ଼ିଗଲାଣି।
ଓହୋ।
600 ଟଙ୍କା।
ଛଅ
ଅଧ କିଲୋକୁ 600 ଟଙ୍କା।
ଦେଖୁଛନ୍ତି ମୋ ପୁଅ କେମିତି କହୁଛି ପୋଟଳ ସୋୟାବିନ୍ ପଡ଼ିଛି ବୋଲି ତାକୁ ବହୁତ ଭଲ ଲାଗୁଛି। କହୁଛି ଏମିତି ଆଉ ଥରେ କରିକି ଖାଇବା ମାମା। ଆପଣ ବି ଏମିତି କରି ଖାଆନ୍ତୁ, ଆପଣଙ୍କ ପିଲାମାନେ ସବୁ ଚାଟି ଖାଇଦେବେ, ଫେର କହିବେ ବନେଇବାକୁ। ଆଉ ମୋ ପୁଅ ଯେମିତି କହୁଛି। ଆଉ ମୁଁ ତ ଏବେ ଖାଉଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ ଲାଇକ୍ କରିବେ। ଆଉ ଏତେ ପରିଶ୍ରମ କରି ବ୍ଲଗ୍ ବନାଉଛି, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ ତାହେଲେ ମୋର ମାନେ ବହୁତ ମନ ଦୁଃଖ ହେଉଛି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।